ଅନୂପ କୁମାର ଦ୍ୱିବେଦୀ।
ଘର?
ରାଜକନିକା, କେନ୍ଦ୍ରାପଡ଼ା।
କନିକା, କେନ୍ଦ୍ରାପଡ଼ା। କ'ଣ ରହିଛି ଆପଣଙ୍କର ଅନୁଭୂତି?
ଅନୁଭୂତି କ'ଣ? ଅନୁଭୂତିର ଦେବତା ଜଗନ୍ନାଥ ଯେଉଁ ଅନୁଭୂତି। ଅନୁଭୂତି କ'ଣ, ମୁଁ ଥରେ ଆସିଥିଲି ଜଗନ୍ନାଥ ପାଖକୁ କାର୍ କରିକି। ଆଗରୁ ଆସୁ, 2 ମାସ 3 ମାସରେ ଆସୁ। ମୁଁ ଠାକୁର ଡାକିଲି, ପ୍ରଭୁ, ମୋର ଗୋଟେ କାର୍ ଯଦି ହେଇଯାଆନ୍ତା ଆଉ ମୁଁ ଏମିତି ପଳେଇ ଆସନ୍ତି। ମୁଁ ଏମିତି ଯାଇକି, ଆମ କକା ଭୁବନେଶ୍ୱର ରହୁଛନ୍ତି, କକା ଭୁବନେଶ୍ୱର ରହୁଛନ୍ତି। ମୁଁ କକାଙ୍କୁ କହିଲି, କକା, ଆଉ ଗୋଟେ କାର୍ଟା କିଣି ଦେଇଥାନ୍ତା ହେଇଥାନ୍ତା। ହଉ, କିଣା ହେବ। ଆଉ ତା 3 ଦିନ ପରେ ମୋତେ ଫୋନ୍ କଲେ, ଆସ, କାଗଜପତ୍ର ନେଇକି ଆସ, କାର୍ ଇଏ କରିକି ଆଡ଼ଭାନ୍ସ କରିକି ଯିବ। ମାନେ ଜଗନ୍ନାଥ ମାନେ ଏମିତି ଇଏ, ମୁଁ ପ୍ରତ୍ୟେକ ମାସରେ ଥରେ ଦୁଇ ଥର ଏମିତି ଆସୁଛି।
ପ୍ରତ୍ୟେକ ମାସରେ ଦୁଇ ତିନି ଥର?
ଥରେ।
ଥରେ କି ଦୁଇ ଥର। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମାନେ ଜଗନ୍ନାଥଙ୍କ ଉପରେ ଭରସା ରଖ, ଜୟ ଜଗନ୍ନାଥଙ୍କ ଉପରେ ସମସ୍ତେ ଇଏ କରିବେ। ମାନେ ଜଗନ୍ନାଥ ତୁମକୁ ସବୁ ମାନେ ସବୁଆଡ଼େ ସବୁ ବିପଦରୁ ଉଦ୍ଧାର କରିବେ। ଆମକୁ ମୋତେ ବି, ମୁଁ ଯେଉଁ ମୁହୂର୍ତ୍ତରେ ଯାହା ଡାକିଛି, ମୋତେ ବି ଜଗନ୍ନାଥ ଉଦ୍ଧାର କରିଛନ୍ତି। ସବୁବେଳେ ଜଗନ୍ନାଥ ମୋତେ ସବୁବେଳେ ଉଦ୍ଧାର କରିଛନ୍ତି। ଆଉ ଗୋଟେ କହିବି, ଚ୍ୟାନେଲକୁ କହିବି, ମାନେ କେତେ କ'ଣ ତାଙ୍କୁ ଆଉ ଆଶୀର୍ବାଦ ମିଳିବ ଆମର ଯେଉଁ ନମିତା ମ୍ୟାମ୍ଙ୍କୁ ଆଉ ଅଗ୍ରୱାଲ ସାର୍ଙ୍କୁ କେତେ ଆଶୀର୍ବାଦ। ମାନେ ବୁଢ଼ା ବୁଢ଼ୀ ଯେଉଁମାନେ ଆସିପାରୁ, ଆମ ବାପା ଆସିପାରୁନାହାନ୍ତି, ସବୁବେଳେ ଜଗନ୍ନାଥ ଟିଭି ପାଖରେ ବସନ୍ତି। ଯେତେବେଳେ କହିବେ ଆସୁନା, ମୁଁ ଯାଉଛି ନା, ମୁଁ ଯାଇପାରିବି ନା ଚାଲିକି। କିନ୍ତୁ କେତେ ଆଶୀର୍ବାଦ ସେ ବୁଢ଼ା ବୁଢ଼ୀ ଯେତେ ଅଛନ୍ତି ପାଉଛନ୍ତି, ମାନେ ଆଉ ମାନେ ତାଙ୍କ ମାନେ ଟ୍ରଙ୍କରେ ଜାଗା ନାହିଁ।
ଟ୍ରଙ୍କ କ'ଣ, ସିନ୍ଧୁକରେ। ବାସ୍ତବରେ ସତ କଥା କ'ଣ, ଇଏ ଗୋଟେ ଭଲ ପ୍ରୟାସ। ଯାହା ବୁଢ଼ାବୁଢ଼ୀ ମାନେ ବା ମଉସା ମାଉସୀ ମାନେ କହୁଛନ୍ତି, ଠିକ୍ କହୁଛନ୍ତି ଯେ ଆରେ ପିଲେ, ତମର ଗୋଡ଼ ହାତ ଦମ୍ଭ ଅଛି, ତମେ ଯାଅ ତା ପାଖକୁ। ମୋ ଗୋଡ଼ ହାତ ଦମ୍ଭ ନାହିଁ, ସିଏ ଆସୁଛି ମୋ ପାଖକୁ। ଭଲ କଥା ଏଠି।
ସବୁ ବୟସ୍କ ଲୋକ ଏଇ ସାଥେ, ସବୁ ବୟସ୍କ ଲୋକ ଟିଭି ପାଖରେ ବସିଥିବେ। ମାନେ ଯେଉଁମାନେ କିଛି ପାନ ଠୁଙ୍କୁଥିବେ ବସିଥିବେ, କିଏ ପାନ ଇଏ କରୁଥିବେ ବସିଥିବେ, ସମସ୍ତେ ବସିଥିବେ। ଆମ ଗାଁରେ ମୋତେ ହାରାହାରି, ଆମ ଗାଁରେ କ'ଣ ସବୁଆଡ଼େ ହେଉଥିବ, ଆମେ ସେଇ ଏରିଆରେ ଆମେ ଯାଉ, ଏରିଆ ବୁଲୁଛୁ, ସେଇ ଏରିଆରେ ଯାହା ଘରେ ଦେଖିବ ଜଗନ୍ନାଥ ଟିଭି ଚାଲିଥିବ, ଆଉ ଗୋଟେ ପାନ ଖୁଣ୍ଟା ହେଉଥିବ।
ପାନ ଛେଚା ଧରିକିରି କୁଟୁଥିବେ।
ଚାଲିଥିବ, ହଁ, ବୁଢ଼ା ବୁଢ଼ୀ ଏ ବସିକି ଚାଲିଥିବ ତାଙ୍କର।
ମାନେ ଗୁଆଟା ବଡ଼ ରହିଲେ, ପାନ ଛେଚା କ'ଣ ଜାଣିଛନ୍ତି? କାହିଁକି ନା ଗୁଆ ବଡ଼ ରହିଲେ ଦାନ୍ତ ନାହିଁ ଆଉ ସେସବୁ ବତରିବନି। ତେଣୁ ତାକୁ ଗୁଣ୍ଡ କରିକି ପାନ ମାନେ ଦେଇ ଗୁଣ୍ଡ କରି ତାପରେ ତାକୁ ପକେଇକି ଭଳିଆ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।